କେନ୍ଦ୍ରାପଡ଼ା ପୌରସଂସ୍ଥା ରାଜ୍ୟର ସର୍ବପ୍ରଥମ ପୌରସଂସ୍ଥା ହୋଇଥିବା ବେଳେ ଏବେ 150 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। କିନ୍ତୁ ଯେଉଁ ପୌରସଂସ୍ଥାକୁ ପ୍ରତ୍ୟେକ ଦିନ ସକାଳୁ ଉଠି ଅଳିଆ ଆବର୍ଜନା ସବୁ ସଫା କରି ସହରକୁ ସରସ ସୁନ୍ଦର କରୁଛନ୍ତି, ସେମାନେ ଆଜି ଅବ୍ୟବସ୍ଥାରେ ପଡ଼ି ରହିଛନ୍ତି। ନା ସେମାନଙ୍କ ରହିବା ପାଇଁ ଠିକ୍ ବାସଗୃହ ରହିଛି, ନା ସେମାନଙ୍କ ଜମିପଟ୍ଟା ଖଣ୍ଡେ ଅଛି। ଯେଉଁ ଘରେ ସେମାନେ ରହୁଛନ୍ତି, ସେ ଘର ଆଜବେଷ୍ଟ ଫାଟି ପାଣି ବୋହୁଛି ତ କାନ୍ଥ ଫାଟି ମେଲା ହୋଇଯାଇଛି। ଗୋଟିଏ ଘରେ 6-7 ଜଣ ରହି ବସବାସ କରୁଥିବା ବେଳେ ରାତିରେ ଘର ଭିତରେ ଚନ୍ଦ୍ର ଦେଖାଯାଉଛି। ଏହା କେବଳ ଚଉନି ବ୍ରହ୍ମପୁରର ଦୃଶ୍ୟ ନୁହେଁ। ଏହା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ପୌରସଂସ୍ଥା ଅଧୀନସ୍ଥ ମାଧପୁର, ଶାନ୍ତସାହି ଆଦି ଅଞ୍ଚଳମାନଙ୍କରେ ଥିବା ଦଳିତ ଓ ଝୁପୁଡ଼ି ଏବଂ ଅନାସ୍ଥାରେ ରହୁଥିବା ଏହି ଗରିବ ଲୋକମାନଙ୍କ କଥା। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ପୂରଣ କରୁଛନ୍ତି ସେମାନଙ୍କର ଦାବି। ନିର୍ବାଚନ ଆସିଲା କ୍ଷଣି ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତିରେ ପୋତି ପକାନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଯେଝା ବାଟରେ ଯେଝା। ଏହି ପରିପ୍ରେକ୍ଷୀରେ ଦୀର୍ଘ 5 ବର୍ଷ ହେବ ଏହି ଅସହାୟ ଦଳିତ ଲୋକେ ନିଜର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଦଳିତ ପଛୁଆ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କେନ୍ଦ୍ରାପଡ଼ାରେ ଥିବା ଏହି ଦଳିତ ବର୍ଗର ଲୋକମାନଙ୍କୁ କେବେ ହେବେ ସାହା, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, A1 Odia.